ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛି 17 ତାରିଖ ଗୁରୁବାର, ଆଉ ଟାଇମ୍ ହେଲାନ 7:30। ଆଉ ମୁଇଁ ଗଧା ପଡ଼ା ନାଇଁ କରି, ବସ୍ ଖାଲି ବ୍ରସ୍ କରିନେଲି। ବହୁତ ଶୀତ କରୁଛେ ଏକରେ, ଆଉ ଟିକେ ଥଣ୍ଡା ଲାଗୁଛେ। ଆଉ ଲିପି ଏବେ ଜଷ୍ଟ 5 ମିନିଟ୍ ହଉଛେ ରୋଡ଼କେ ଗଲାନ କଲେଜ ଯିବାର୍ ଲାଗି। ଆଉ ହେଁ ହଁ, ଆଉ କାଲି ସବସ୍କ୍ରାଇବର ମାନେ ଜୁଡ଼ିଛ, ତମକୁ ମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ସପୋର୍ଟ କରବ। ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛି ତମେ ମା ତାରିଣୀଙ୍କ କୃପା ନିଜେ ଭଲ ଥ, ନିଜେ ନିଜର ସେଫ୍ ଥ। ଆଉ ଆମେ ସମସ୍ତେ ଉଠି ସାରିଲୁନ, ଖାଲି ମୋର ଭେନେଇ ଯାହା ଟିକେ ନର୍ମାଲ ଶୋଇଛନ୍, ଉଠି ସାରିଲୁନ। ତାପରେ ବି ଦେଖ, ସବୁ କିଛି କ୍ଲିନ୍ କରିଲି। ଆଜିକା ପୂଜା କରମି ତ ଆରଗା ଯୋଉ ଗାଧମି ଆର୍ ପୋଛା ପୋଛି କରମି। ଏନା ଦେଖ, ଚାଟି ସକାଳେ ସକାଳେ ପଢ଼ୁଛି। ଦେଖ ଚାଟି, ହାଇ। ଆଜକା ପୂଜା କରମି ନା ତ ଶୁକ୍ରବାର ଦିନ ପୁଛମି ଆର୍ ଶନିବାର ଦିନ ଡାଇରେକ୍ଟ ଭୋଗରାଗ କରି ପୂଜା କରମି। ଦେଖ, ରାତିରେ ସବୁ କିଛି କ୍ଲିନ୍ କରିନେଇଥିଲି ମୁଇଁ। ଆମେ ରାତି ଚକେଲ ନା ଖାଇ ଭାତ ଖାଇଲି ବେଲେ ଏଇଟା ଚକେଲ ଟିକେ ତମର ଥିଲା ପିଠଉ, ତାର ମୁଇଁ ଚକେଲ କରମି। ମୋର୍ ଲାଗି ବାସି ବିଲକୁଲ ନାଇଁନ, ତ ମୋର୍ ଲାଗି ଏଇଟା ଚକେଲ କରମି ଆଜି ଚକେଲ ଆଉ ଚଟନି। ଦେଖ, ମୋର୍ ମା ମୋର୍ ଭଞ୍ଜାକି ଦେଖ,
ନାଇଁ କଟେଇ ଦିଶୁଛି।
ମୋର୍ ବାପା ସାଙ୍ଗେ କଥା ଲାଗୁଛନ୍। ଦେଖ ଦେଖ, ମୋବାଇଲ ତ କଥା ହେବା ଲାଗି ଦେଖ। ହଁ। ଆଉ ଦେଖ, ବାହାରେ ଆମେ ଅଣ୍ଡେଇ ଚତୁରି ଦେଲି। ଖରା ଫୁଲ କସ୍। ମୋର ବୋହୁ ଗାଧଉଛନ୍, କାମ ଯିବେ ସକାଳୁ ସକାଳୁ। ତ ନାସ୍ତା କିଛି ନ କରେ, ଏଇଟା ଚକେଲ ନାସ୍ତା କରମି, ତାର ବନାମି। ଆଉ ଆଜକା ସେ ପାଖର ଆଣ୍ଟି ଘରେ ଦେଖ, ପିଠା ଆଉ କ୍ଷୀରି ଦେଇଛନ୍। ନାନୀ କହେମି ମୁଇଁ ତାହାକେ ତ ଗୁରୁବାର କରିଥିଲା ବୋଲେ ପିଠା ଆଉ କ୍ଷୀରି ଦେଲା। ଏଟା ଚନା ଯୋ ରାତିରଟା ଟିକେ ବାକି ଅଛି। ମୋର୍ ମା ଚକେଲ ଖାଇଲା ରାତି ଏଠାନେ। ଆଉ ଚକେଲ ବନେଇନୁ, ମୁଇଁ ଅଧା ବନାଲି ଚକେଲ ଆଉ ଅଧା ମୋର୍ ମା ବନଉଛି। ଦେଖ, ଏଇଟା ମୋ ନାନୀ ମୋର୍ ଭଞ୍ଜା ଲାଗି ସୁଜିର ଏଇଟା ଚାଉଳର ଏଇଟା ବନେଇ ସାରିଲାନ। ଆଉ ଚାହା ବି ମୋର୍ ଭେନିଲି। ଆଉ ଚକେଲ ଦେଖ, ଭାଙ୍ଗି ଭଙ୍ଗା ଯାଉଛି ପହଲା, ତାମାନେ ଅଲୁଆ ହେଲା ହେତିଲେ। ଦେଖ, ଏଇଟା ଚକେଲ ଆଉ ସସ୍ ମୁଇଁ ଅଧା ବନାଲି, ମୋର୍ ମା ଅଧା ବନଉଛି। ଆଉ ମୋର୍ ଭେନେଇ ଶୋଇଛନ୍, ତାହେଲେ ନୁହେଁ ଉଠନ୍। ଆମେ ଚାଟିକେ ଚଉଲ ବରା ଆଉ ସିଙ୍ଗଡ଼ା ବି ଅନେଇ ବୋଲଛେ। ଏଇଟା ଦେଖ, ମୋର୍ ଭଞ୍ଜା ଆଉ ମୋ ନାନୀ ଅଛନ୍। ହସି ଦିଆ। କେତେ ଲାଜ ହଉଛନ୍ତି। ତାଙ୍କର ମାକେ ପିଟୁଛନ୍ କ୍ୟାମେରା ଆଗରେ। ଦେଖ, ଏଇଟା ରେକର୍ଡ ହେଇଥାଉ, ରେକର୍ଡ ହେଇଥାଉ। ଏଇଟା ଦେଖିବି ବଡ଼ ହେଲେ। ଦେଖ ତ, ଦେଖିଲ, ମୋ ନାନୀ ଆମର ମଜା ମଜା ମସ୍ତି ଚାଲିଛି। ମୁଁ ଏଇଟା ନାସ୍ତା କରମି, ଚକେଲ ଆଉ ଚଉଲ ବରା ଆଉ ସିଙ୍ଗଡ଼ା। ପୁରୀ, ଚନା, ଚାହା, ଚକେଲ, ସସ୍ ଆଉ ସିଙ୍ଗଡ଼ା, ଚଉଲ ବରା ଆଉ ଚନା ଜଲିଟା ମୁଇଁ ନାସ୍ତା କରୁଛେ। ଆସ ସମସ୍ତେ ନାସ୍ତା ଖାଇମା। ଆଉ ମୋର୍ ମା ଭାତ ବସେଇ ନେଲାନ, ସମସ୍ତେ ନାସ୍ତା କରି ସାରିଲୁନ। ଏଇଟା ଫୁଲକୋବି ଆଉ ବାଇଗଣ ଆନମୁ। ଆଉ ମୋର୍ ମା ବାଥରୁମ୍ରେ ଅଛି। ଆଉ ମୋର୍ ଭଞ୍ଜାକେ ମୋ ନାନୀ ସେକି ଶୁଖା କରି ସୁଜି ଖୋଇ ସାରିଲାନ। ହେନ ହଗୁ ଏଇ ସରି ବଇଛନ୍ ଦେଖ। ଆଉ ଆମର ଚାଟି ଯାତ୍ରା ପଡ଼ିଯିବା। ହାଇ, ଆସ, ପଡ଼ିଯିମା ବଲ୍। ଆଉ କାଲିକା ହିନ୍ଦୀରେ ବ୍ଲଗ୍ ବନାମି। ଗୋଟେ ଭାଇଆ କହିଲେ କି ହିନ୍ଦୀରେ ଗୋଟେ ବ୍ଲଗ୍ କର, ବହୁତ ମଜା ଲାଗ୍ବା ବୋଇଲେ। ତ ହେଥିଲାଗି ଆଜି ସମ୍ବଲପୁରୀରେ, ତାମାନେ ଆଜି ଯେନ୍ତା ବ୍ଲଗ୍ ବନଉଛ ବନାମି, କାଲିକା ହିନ୍ଦୀରେ ଗୋଟେ ବ୍ଲଗ୍ ବନାମି। ପ୍ଲିଜ୍ ବହୁତ ସାରା ସପୋର୍ଟ କରବ, ଗୋଟେ ହିନ୍ଦୀରେ ବ୍ଲଗ୍ ବନାମି। ଓକେ, ହେଲାନ 10:30।
टाइम 10:30 हो गया।
ହଁ।
मेरा जीजा अभी चना बना रहे हैं।
ଭାତ ହେଇଗଲାନ। ଆଉ ଦେଖ, ଫୁଲକୋବି ତରକାରୀ ବି ରେଡ଼ି। ଏନ ମୋର୍ ଭେନେ ରାନ୍ଧୁଛନ୍। କାଣା ରାନ୍ଧୁଛ କି? ଚନା, ସେଦିନ ଲାଗେ ଚନା। ଦେଖ, ତେଲ, ସୋରିଷ, ଶୁଖା, ସରି, କଞ୍ଚା ମିର୍ଚା, ପାତଲଘଟା, ପିଆଜ ବାଲା ଭାଜି ନଉଛନ୍। ଇଆଡ଼େ ଚନାକେ ସିଟି କରି ନଉଛନ୍। ଟିଆସି ଚନା ଭଳି ଲାଗୁଛି, ଅନ୍ୟାନ୍ୟ ସେ କଲା ଚନା। ଆର୍ ଦେଖ, କୋବି ଶାଗ କାଲିରଟା, କଲରା, କୁନ୍ଦୁରୁ, ଦାଏଲ ସବୁ ଅଛେ। ଭାତ ଆଉ ଫୁଲକୋବି ଭଜା ହେଇସାରିଲାନ, ଖାଲି ଚନା ହେଲେ ହେଲା। ଆଉ କାଲକା ମୁଇଁ ହିନ୍ଦୀରେ ବ୍ଲଗ୍ ବନାମି, ଗୋଟେ କାଲି ହିନ୍ଦୀରେ ବ୍ଲଗ୍ ବନାମି। କାଜି କି ହିନ୍ଦୀ ଭାଇ ଆଟି ଗୋଟେ କମେଣ୍ଟ କରିଥିଲେ ହିନ୍ଦୀରେ ଗୋଟେ ବ୍ଲଗ୍ ବନା ବୋଲି। ତ ପ୍ଲିଜ୍ ସେମାନେ ହିନ୍ଦୀ ବ୍ଲଗ୍କେ ବି ବହୁତ ସାରା ସପୋର୍ଟ କରବ। ଗୋଟେ କାଲି ବନାମି, କାଲିକା ହିନ୍ଦୀରେ ବ୍ଲଗ୍ ଆସବା। ପରଦିନ ଦେଖିପାରବ ତମେ, କାଲିକା ହିନ୍ଦୀରେ ସୁଟ୍ କରମି। ଏନ ମୋ ନାନୀ ଆମର ଭଞ୍ଜା ଦେଖ, ଟିଭି ଦେଖୁଛନ୍। ଆଉ ମୋର୍ ମା ଏନ ଭାତ ଆଉ ଫୁଲକୋବି ଭଜା ରାନ୍ଧଲା, ଏନ ବଇଛି ଦେଖ। ଗାଧବା ପରେ ଦେଖ କେତେ ଖରା ହଉଛି। ଶୀତ ଦିନେ ଖରା ମାସେ ବସବା ଭଲ ଲାଗୁଛି, ଲେକିନ୍ କାଁ କରବ, ଚେହେରା ହେଲା, ଗୋଡ଼ ହେଲା, ସବୁ କିଛି ଫାଟସି ନା ଖରାରେ, ହେଥିର୍ଲାଗି। ଏନେ ମୁଇଁ ଶୋଇଥିସି ଧ୍ୟାନି। 11:30 ଆଉ ସବୁ ରନ୍ଧା ସରିଲାନ। ଦେଖ, ଫୁଲକୋବି ରନ୍ଧା ଦେଖେଇଦେଲି, ଫୁଲକୋବି ରନ୍ଧା ହେଇ ସାରିଲାନ। ଆଡ଼େ ରାତିର ଚନା ଏ। ଆଉ ଏବେ ମୋର୍ ଜିଜୁ ଯେନ୍ ରାନ୍ଧଲେ ସେ ଚନା ଦେଖ, ମୋର୍ ଜିଜୁ ରାନ୍ଧଲେ ଏଇ ଚନା। ଆଉ ଲିପି ବି ପଢ଼ିକରି ଆସି ସାରିଲାନ। ମୋର୍ ଭଞ୍ଜାକେ ବାହାରେ ଗୁଧଉଛନ୍। ଇନ ମୋର୍ ଜିଜାଜି ମାନେ ମୋର୍ ଭେନେଇ ଟିଭି ଦେଖୁଛନ୍। ଦେଖ, ମୋର୍ ମା ଘରେ ସମସ୍ତେ ଇନ ବସିଛନ୍। ଏନେ ମୋର୍ ଭଞ୍ଜାକେ ଗୁଧଉଛନ୍, ଦେଖେଇ ଦଉଛେ ଦେଖ। ଦେଖ, ଏନେ ଲିପି, ମୋ ନାନୀ, ମୋର୍ ଭଞ୍ଜା ଗୁଧଉଛନ୍। କେତେ ରଡ଼ୁଛନ୍ ଦେଖୁଛ। ଆଉ ଖରା ତ ବହୁତ ହଉଛେ ସାଙ୍ଗମାନେ, ବହୁତ। ତୁଳସୀ ଗଛ ଶୁଖଡ଼ି ଗଲାନ, ପାଏନ୍ ନା ଦେବାର୍ ଯେ। ପୂଜା କର୍ମୁ। ବଲାଙ୍ଗୀର ଯିମି ମୁଇଁ, ଯେନୁ ଆମେ ରହୁଥିଲୁ, ମୋର୍ ବାପା ସେନୁ ଅଛନ୍। ବଲାଙ୍ଗୀର ସଦର ଥାନାରେ ମୋର୍ ବାପା ପୋଲିସ ଅଛନ୍ ବେଲେ ସେନୁ ଆମେ ରହୁଥିଲୁ। ଏଇଟା 3 ମାସ ହଉଛେ ଆଇଛୁ। କାଏଁଯେ କି ବୁର୍ଲାନୁ ମୁଇଁ ପଢ଼ୁଥିଲି ବେଲେ ସେନୁ ବୁର୍ଲା, ବଲାଙ୍ଗୀରନୁ ବୁର୍ଲାକେ ଟ୍ରେନ୍ରେ ଯିବାଟା ବହୁତ ଅସୁବିଧା ହଉଥିଲା। ଟ୍ରେନ୍ରେ ବି ଯେନ୍ ଯାଉଥିଲି ସୁଟ୍ କରିଛେଁ, ଦେଖି ପକାବ ପୁରୁଣା ଭିଡ଼ିଓ। ତ ହେଥିଲାଗି ବୋଲିକରି ଆମେ ଗାଁକେ ଆସିଲୁ। ଗାଁନୁ ସେ ମୁଇଁ ସିଟି ବସ୍ରେ ପଢ଼ି ଯାଉଛେ। ତ ଯେନୁ ରହୁଥିଲୁ ସେନ୍କେ ମୁଇଁ ତମକୁ ଦେଖାମି। ଶନିବାର ଦିନ ଯିମି। ପୂଜା ସାମାନ କିଛି ବି ନାନି, ତ ଆନିକରି ଆଇମୁ। ଆଇନ ତାପରେ ପୂଜା କର୍ମି ଭଲସେ। ଆଉ ଲିପି ଦେଖ, ଆମର ଏଇଟା ବାହାରକେ ଯାଉଛେ ବସିକିନା ଦେଖ। ଆଉ ରନ୍ଧାବଢ଼ା ଅଲମୋଷ୍ଟ ଧ୍ୟାନ ଭାତ ବସେଇছে ମୋର୍ ମା ଦେଖ। ଆଉ ସକାଳର ତୁନ୍ ବେଲେ ଏଇଟା ଫୁଲକୋବି ଆଉ ଚନା ତୁନ୍ ଖାଲି ଅଗଲିଛେ, ଆଉ କେନ୍ସି ତୁନ୍ ନାଇନ। ଶିବାନୀ ସେ ହାଏ। ଶିବାନୀ ଖାଲି ବାଏ କରୁଛି, ଆର୍ କିଛି ନାହିଁ। ଆଉ ନା ମୋ ନାନୀ ଆମର ଭଞ୍ଜା ଶୋଇଛନ୍ ଦେଖ। ଆମର ଭେନି ଯାଇଛନ୍ ତାଙ୍କର ନାନୀର, ଯେନ୍ ମୁଇଁ କହୁଥିଲି ମୋ ନାନୀ ଦେଢ଼ ଶାଶୁର ଶ୍ୱଶୁର ଖରାପ ହେଇଗଲେ ବୋଲି, ବେଲେ ସେଥିରେ କାର୍ଡ଼ ବାଣ୍ଟି ଯାଇଛନ୍। ରବିବାର ଦିନ ତାଙ୍କର କାର୍ଯ୍ୟ। ଆଉ ଲିପିନ ଜଷ୍ଟ ଏବେ ପଢ଼ବା। ଆଉ ମୋର୍ ମା ମୋର୍ ବୋଉ ବାହାରେ ବସିଛନ୍ ଦେଖ, ବାହାରେ ବସିଛନ୍ ସମସ୍ତେ। ରନ୍ଧାବଢ଼ା ଭାତ ବସା ହେଇଛି। ହେଲାନ 7:40। ଆରେ ଦୀପକ ଆମର ପିଛେ ଦେଖ। ଦୀପକ, ହାଇ କରିଦେ ଭଲସେ। ହାଇ, ଗୁଡ୍ ଇଭିନିଂ କହିଦେ।
Good evening.
Okay. ଆଉ ଇନ ଶିବାନୀ ଚାଟ ଇଏ ଆଜ ଦେଖ କେନ୍ତା ପଢୁଛନ୍ ଆଜକାଲ। ଆଜ ଫେର୍ କମେଣ୍ଟ କରବ ନା ପଢୁଛନ୍ ବୋଲି। ଏ ତାଙ୍କର ଥମ୍ବନେଲ୍ ଦେମା ଆଜକାଲ। ଦେଖ ଏ ଚାଟି ଶିବାନୀ, ଇଆଡ଼େ ବହି ଟିକେ ଦେଖ ତ ତୁମର ଥମ୍ବନେଲ୍। ଚାଟି ତୁଇ ବହି ଦେଖା, ଥମ୍ବନେଲ୍ ଦେମା। ଇଆଡ଼େ ଦେଖ, ଇଆଡ଼େ ଦେଖ, ତୋର ଏକଲା ଗୋଟେ ଥମ୍ବନେଲ୍ ଦେ, ଭଲ ଗୋଟେ। ଓକେ। ଆଉ ଇନ ଏମାନେ ପଢୁଛନ୍ ଦେଖ। ଆଉ ଦୀପକ ଆଉ ମୁଇଁ ଇନ ତାମାନେ ଆମେ ଏଡ଼ିଟ୍ କରୁଥିଲୁ ଭିଡ଼ିଓ। ଦୀପକ ବି ଟିକେ ଟିକେ ଏଡ଼ିଟ୍ କରି ଯାଉছি ଏଥିରେ ବୋଲିକିନା। ଆଉ ଭାତ ଅଲମୋଷ୍ଟ ହେଇସାରିଲାନ, ଦେଖିପାରୁଥିବ। ଦେଖ, ଭାତ ହେଇସାରିଲାନ ଗରମ ଗରମ। ଆଉ ଏଇଟା ମୋର୍ ମା ଦାଏଲ୍ ରାନ୍ଧିଦେଲାନ, ଖାଲି ଦାଏଲ୍ ଦାଲ ଭାତ ଖାଇମୁ। ବେଲେ ଟିକେ ପଢ଼ସି ତ ବେଶୀ କରି, ଏଥିରେ ଟିକେ ଏଡ଼ିଟ୍ କରି ନା ପାରେ। ଆଉ ଏନ୍ତେ ବି ଲମ୍ବା ଲମ୍ବା ଭିଡ଼ିଓ ଦେଲେ କିଏ ଫୁଲ୍ ୱାଚ୍ ନାଇଁ କରବାର୍ ଥିଲେ ସର୍ଟ ସର୍ଟ ଭିଡ଼ିଓ ଦେବାର୍ କୋସିସ୍ କରୁଛେ। ଆଉ ବାହାରେ ମୋର୍ ମା ବୁଝଛି, ମୋର୍ ମା ବାହାରେ ବୁଝଛି ଦେଖ। ଆଉ ଦେଖ, ଏନ ତୁନ୍ ଶାଗ ମାନେ ଅଛି 12 ବହିରଟା ରେଡ଼ି। ଆଉ ମୋ ନାନୀ ଫେନି ଭିତରେ ଅଛନ୍। ଏଇନା ମୋର୍ ବୋଉ ଭାତ ରାନ୍ଧୁଛନ୍। ଆମର ଭାତ ହେଲାନ।
ଏଇଟା ଜାଲି ଜାଣିଛି ନା? ଏଇଟା ଜାଲି।
ହଁ, ହେଲା ଯେହେତୁ ବସ ବସ।
ଦେମି।
ହଁ, ଦିଅ। ହେନ୍ତା ନାଇଁ ବସା ପରି ଲକ୍ଷ୍ମୀ ବସାଲା ଲେଖା ଲାଗ୍ସି। ହଁ, ହେଲା। ଇ ବା କେତେ କମ୍ କରିଛ ରେ। ହଁ, ଏଇଟା ମୋର୍ ବୋଉର ଭାତ, ଏଇଟା ଆମର ଭାତ ଦେଖ। ଆରାମସେ ଭାତ ହେଇଯିବା। ତ ଏନ ସମସ୍ତେ ପଢ଼ାପଢ଼ି ତାଙ୍କର ଚାଲିଛେ। ଥମ୍ବନେଲ୍ ଦେମା। ଦୀପକ, ଭଲ ପୋଷ୍ଟ ଦେ ସତେ, ଭଲ ପୋଷ୍ଟ ଦେଲୁ। ଓକେ, ଏରା ଥମ୍ବନେଲ୍ ଦେମା ଏଇଟା ସବୁ। ଆର୍ ଆମର ଲିପିକେ ଦେଖ, ପୁରା ସାଇଲେଣ୍ଟ ମେଣ୍ଟାଲ ଦେଖ। ଆଉ ଏକ୍ଜାମ୍ ଆସିଯିବା, ସମକିରଟା ମୋଟା ବି ଆସିଯିବା। ଆଉ କାଲିକା ହିନ୍ଦୀରେ ବ୍ଲଗ୍ ବନାମି, ପରଦିନ ହିନ୍ଦୀରେ ଦେଖବ। କାଏଁ କି ତାମାନେ ଦାଦାଟେ, ତାମାନେ ହିନ୍ଦୀର ଭୈୟାଟେ ମେସେଜ୍ କରିଥିଲେ ହିନ୍ଦୀର ଗୋଟେ ବ୍ଲଗ୍ ବନ ବୋଲି। ତ ଏଥିରେ କାଲିକା ମୁଇଁ ହିନ୍ଦୀର ବ୍ଲଗ୍ ବନାମି, ପରଦିନ ତମେ ହିନ୍ଦୀର ବ୍ଲଗ୍ ଦେଖବ ଦିନେ, ଆଉ ବହୁତ ସାରା ସପୋର୍ଟ କରବ। ନ ଆଇନ ଚାଟି ଅଛି, ଆଇନ ମୋ ନାନୀ ଆଉ ମୋର୍ ଭଞ୍ଜା ଆଜି ଇନ ଶୋଇବେ ପରେ। ଆଉ ଏଇଟା ଦେଖ, ମୁଇଁ ରାତି ସବୁ ଧ୍ୟାନ କ୍ଲିନ୍ କରିନେଲି ସବୁ। ଏଇଟା ମୋର୍ ମା ଟିକେ ଟିକେ କ୍ଲିନ୍ କରିନେଉଛି। ଦେଖ, ସବୁ କିଛି କ୍ଲିନ୍ କରିଦେଲି ମୁଇଁ। ଏବେ ଜଷ୍ଟ ମୁହଁ କାନ ଧୋଇଲି ଆଉ ଶୋଇମି। ଲିପି ବାଥରୁମ୍ ଯାଇଛେ। ଆଉ ସମସ୍ତେ ଖାଇ ପିଇ ସାରିଲୁନ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବାଇ ଦେବା ବେଲେ ମୋର ଯେତେ ଭିଡ଼ିଓ ତମକୁ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ ଏବଂ ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବ ସାଙ୍ଗମାନେ। ତ ଠିକ୍ ଅଛି, ଆମେ ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.